ଛଳନା ହିସାବରେ ଗୋଟେ ଛଳନା କରିଛନ୍ତି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ମହିଳା କାର୍ଡ ପିନ୍ଧିଛନ୍ତି 33% ରିଜର୍ଭେସନର ସଂକଳ୍ପ। ମୁଁ ଏଠି କହିବାକୁ ଚାହିଁବି, ଆହ୍ୱାନ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ମହିଳାମାନଙ୍କ ପ୍ରତି ରିଜର୍ଭେସନ ତାଙ୍କ ହାତରେ, ସେ ହେଉଛନ୍ତି ବିଜୁ ଜନତା ଦଳର ସଭାପତି ଏବଂ ସେ ରାଜ୍ୟ ବିଜୁ ଜନତା ଦଳ ତାଙ୍କ ହାତରେ। ସେ ତାଙ୍କ ଦଳରେ 33% ରିଜର୍ଭେସନ ଦେଲେ କାହାରି ତାକତ ନେଇ ତାକୁ ବନ୍ଦ କରିବେ। 2009 ମସିହାରେ, 2014 ମସିହାରେ ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି କୁହନ୍ତୁ ଯେ ଯଦି 33% ରିଜର୍ଭେସନ ପାଇଁ ସେ ଆଜି ମହିଳା କାର୍ଡ ଖେଳିଛନ୍ତି, ତାହେଲେ 2009 ମସିହାରେ କେତେ ମହିଳାଙ୍କୁ ବିଜୁ ଜନତା ଦଳ ବିଧାନସଭା ଲୋକସଭାରେ ଟିକେଟ ଦେଇଥିଲା? 2014 ମସିହାରେ କେତେ ମହିଳାଙ୍କୁ ଟିକେଟ ଦେଇଥିଲା? କିନ୍ତୁ ମୁଖ୍ୟମନ୍ତ୍ରୀ 2019ରେ ଯେଉଁ ନିର୍ବାଚନ ହେବ, କେବେ ସେଟା ଆଇନରେ ପରିଣତ ହେବା ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେହେତୁ ବିଜୁ ଜନତା ଦଳର ସେ ସଭାପତି ଅଛନ୍ତି, ତାଙ୍କୁ ନବୀନ ବାବୁଙ୍କୁ 33% ବିଜୁ ଜନତା ଦଳର ମହିଳା ପ୍ରାର୍ଥୀଙ୍କୁ ଦେଲେ କିଏ ମନା କରିପାରିବେ ନାହିଁ। ଯଦି ସେ ସଂକଳ୍ପ ପାରିତ କରିଛନ୍ତି, ମହିଳାଙ୍କ ପାଇଁ ଚାହୁଁଛନ୍ତି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କରୁଛି, ଆଜିଠାରୁ ସେ 33% ମହିଳା 2019ରେ କିଏ କିଏ ମହିଳା ପ୍ରାର୍ଥୀ ହେବେ ତାହା ସେ ଘୋଷଣା କରି ଦେଖାନ୍ତୁ ଆଉ ଏଭଳି ମହିଳାଙ୍କ ପ୍ରତି ଛଳନା ନ କରନ୍ତୁ।